Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଉଠିଲା ପରେ ପୁଣି ବହୁତ ବଡ଼ ଗୋଟେ ନିୟମ ଲାଗୁ ହେବାକୁ ଯାଉଛି, ଯେଉଁଟାକି ପୁରୁଣା ପେନସନ୍ ଯୋଜନା ପୁଣି ଲାଗୁ ହେବାକୁ ଯାଉଛି, ଯେଉଁଥିରେ କି ପୁରା ନୋଟିସ୍ ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହୁଛି National Movement for Old Pension Scheme, NMOPS Odisha, Bhubaneswar ଆପଣ ଦେଇଛି। ପୁରୁଣା ପେନସନ୍ ଲାଗୁ କରିବା ଲାଗି ରାଜ୍ୟ କମିଟି ଗଠନ ଆପଣଙ୍କର ହେଇସାରିଛି। ଯାହାକି ଫଳରେ ପୂର୍ବରୁ ଆପଣ ଯେଉଁ ଜାଣିଥିବେ, ଯେତେବେଳେ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଉଠିଲା, ଯେଉଁ ଚୁକ୍ତିବଦ୍ଧ ପ୍ରଥା ଯେତେବେଳେ ଉଠିଲା, ତା ପୂର୍ବରୁ ବି ସମସ୍ତ ବିଭାଗ ଯଦି କହିବା, ସବୁ ବିଭାଗ ମେଣ୍ଟ କରିକି, ସବୁ ବିଭାଗ ଏକତ୍ରିତ ହୋଇ ବୈଠକ ଡାକି ବହୁତ ଦୀର୍ଘ ଦିନ ଧରି ହେବ ଆଲୋଚନା କଲା ପରେ ତାପରେ ଯାଇକି ଆପଣ ଚୁକ୍ତି ପ୍ରଥା ଓଡ଼ିଶାରୁ ଉଠିଥିଲା। ଏଠି ଆପଣଙ୍କର ଯେଉଁ ରହୁଛି, ପୁରୁଣା ପେନସନ୍ ଲାଗୁ କରିବା ଲାଗି ପୁଣି ରାଜ୍ୟ କମିଟି ଗଠିତ ହେଉଛି, ଯାହାକି ଫଳରେ ପୁରୁଣା ପେନସନ୍ ଯେଉଁ ଲାଗୁ କରାହେବ, ସେଇଟା ବହୁତ ଶୀଘ୍ର ଆପଣ ଦେଖିବାକୁ ପାଇବେ। ଏଇ ଯେଉଁ 2000 ଆପଣଙ୍କର ଯେଉଁ 23 ଚାଲିଛି, 2023ରେ ଆପଣ ଦେଖିବେ ପୁରୁଣା ପେନସନ୍ ଯୋଜନା ଲାଗୁ ହେବ। କାରଣ ଆ ଉପରେ ବହୁତ ଥର ବି ପ୍ରତିବାଦ ହେଇଛି, ପୁରୁଣା ପେନସନ୍ ଲାଗୁ କରିବା ନେଇ ବହୁତ ଥର ପ୍ରତିବାଦ ହେଇଛି। ତେଣୁକରି 2023ରେ ନିହାତି ଭାବରେ ପୁରୁଣା ପେନସନ୍ ଲାଗୁ ହେବ। ଦେଖନ୍ତୁ, ଇଏ ଆପଣଙ୍କ ରାଜ୍ୟ କମିଟି ଗଠନ ଆପଣଙ୍କର ହେଇସାରିଛି, ବାକି ରହୁଛି ଆଲୋଚନା ବି ତା ଭିତରେ ହେଇଛି, ମନ୍ତ୍ରିମଣ୍ଡଳ ସ୍ତରରେ ଆଲୋଚନା ହେଇଛି। ତାପରେ ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ରହୁଛି, ଏଥିରେ ବିଜୟ ମଲ୍ଲ ସଭାପତି ଅଛନ୍ତି, ଯାହାକି ଚୁକ୍ତି ପ୍ରଥା ଯେଉଁ ଉଠିଲା ଓଡ଼ିଶାର, ଯେଉଁ 2004ରୁ ଯେଉଁ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ରହିଥିଲା, ସେ ଯେଉଁ କଣ୍ଟ୍ରାକ୍ଚୁଆଲ ଉଠେଇବାର ମହାପୁରୋଧା ସାଜିଥିଲେ ଯିଏକି ବିଜୟ ମଲ୍ଲ। ପୁଣି ଯେଉଁ ପୁରୁଣା ପେନସନ୍ ଯୋଜନା, ପୁରୁଣା ପେନସନ୍ ଲାଗୁ କରିବା ନେଇକି ଯେଉଁ ରାଜ୍ୟ କମିଟି ଗଠନ ହୋଇଛି, ସେଥିରେ ବି ବିଜୟ ମଲ୍ଲ ସଭାପତି ଅଛନ୍ତି। ଏଠି ଆପଣଙ୍କର ପ୍ରଯତ୍ନ ବରାଳ ଯିଏ ଅଛନ୍ତି, ସେ ଅଛନ୍ତି ସାଧାରଣ ସମ୍ପାଦକ ଭାବେ କାମ କରିବେ। ଓଡ଼ିଶାର ସମସ୍ତ ନୂତନ ପେନସନ୍ ଯୋଜନା କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଏକ ରାଜ୍ୟସ୍ତରୀୟ କମିଟି, ଯେଉଁଟାକି NMOPS Odisha ଗଠନ ହୋଇଯାଇଅଛି, ଆପଣଙ୍କର ହୋଇସାରିଛି। ଏ ଯେଉଁ ଆପଣଙ୍କର ଗଠନ ହୋଇସାରିଛି, ଯାହାକି ଫଳରେ ଏହି କମିଟି କାର୍ଯ୍ୟକାରୀ ସଭାପତି ଭାବେ ବଙ୍କିମ ଚନ୍ଦ୍ର ସାଗର, ବିଭୁ ପ୍ରସାଦ ସାହୁ, ବିକ୍ରମ ରଥ, ବିମଳ ଚୌଧୁରୀ, ବିନୋଦ କୁମାର ବଳ, ପୂର୍ଣ୍ଣଚନ୍ଦ୍ର ଆଇଜି, ଉପସଭାପତି ଯେଉଁ ରହିଲେ ସୁଶାନ୍ତ କୁମାର ବେହେରା, ଅନିତା ବେହେରା, ଅଶ୍ୱିନ ବିଭୁ ପ୍ରସାଦ ସାହୁ। ଏମିତି ବହୁତ ସାରା ଆପଣଙ୍କର ଯେଉଁ କର୍ମଚାରୀ, ସେମାନେ ନିଜ ନିଜର କର୍ତ୍ତବ୍ୟ ନେଇକି ନିଜ ନିଜର କାମ ଆପଣଙ୍କର ଆଗକୁ ନେଇଛନ୍ତି, ଯାହାକି ଫଳରେ ଏଥିରେ ପୁରାପୁରି ଆପଣ ଯଦି ଦେଖିବା, ଏହି କମିଟି ମିଳିତ ରାଜ୍ୟର ସମସ୍ତ NPS କର୍ମଚାରୀମାନଙ୍କୁ ନେଇ ଓଡ଼ିଶାର ପୁରୁଣା ପେନସନ୍ କାର୍ଯ୍ୟକାରୀ ନିମନ୍ତେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସଂଗଠିତ ହୋଇ ଆଗାମୀ ଦିନରେ ପୁରୁଣା ପେନସନ୍ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବ। ଦେଖନ୍ତୁ, ତୃଣମୂଳ ସ୍ତରରେ ପ୍ରଥମେ ଆନ୍ଦୋଳନ ହେବ। ସେଠି ଆପଣଙ୍କର ପୁରା ଲେଖା ଅଛି କି ଏହି କମିଟି ମିଳିତ ହୋଇ ରାଜ୍ୟସ୍ତରୀୟ ଯେଉଁ ରହିଲା, ବ୍ଲକ ରହିଲା, ଜିଲ୍ଲା ରହିଲା, ଆପଣଙ୍କର ରାଜ୍ୟସ୍ତରୀୟ ଯେଉଁ ବ୍ଲକ, ଜିଲ୍ଲା ସବୁଠି କ'ଣ ହେବ ନା ପୁରୁଣା ପେନସନ୍ ପାଇଁ ଆନ୍ଦୋଳନ ତୃଣମୂଳରୁ କରାଯିବ। ଆପଣଙ୍କର ପୁରା ବ୍ଲକରୁ ଯଦି କହିବା, ପୁରା ଜିଲ୍ଲାର ଯେଉଁ ବ୍ଲକ ଅଛି, ବ୍ଲକରୁ ଆପଣଙ୍କର ଷ୍ଟାର୍ଟ ହେବ। ସୂଚନାଯୋଗ୍ୟ ଯେ ସରକାର 2004 ମସିହା ଠାରୁ ପୁରୁଣା ପେନସନ୍ ବନ୍ଦ କରି ନୂତନ ପେନସନ୍ ଯୋଜନା ଲାଗୁ କରୁଛନ୍ତି। 2004ରୁ ଯେଉଁ ପୁରୁଣା ପେନସନ୍ ଆପଣଙ୍କର ବନ୍ଦ କରିଦେଇକି ନୂତନ ପେନସନ୍ ଯେଉଁ ଲାଗୁ କରୁଛନ୍ତି, ଯାହାଫଳରେ NPS କର୍ମଚାରୀମାନେ ଅବସର ପରେ ସ୍ୱଳ୍ପ ଅବସରକାଳୀନ ନୂତନ ପେନସନ୍ ପାଉଛନ୍ତି, କମ୍ ଅବସରକାଳୀନ ଆପଣଙ୍କର ପଇସା ପାଉଛନ୍ତି। ଏଥିମଧ୍ୟରେ ବିଭିନ୍ନ ରାଜ୍ୟରେ ଆପଣ ଦେଖିଥିବେ କି ବହୁତ ସାରା ରାଜ୍ୟ ଅଛି ଯେଉଁଥିକି ପୁରୁଣା ପେନସନ୍ ଲାଗୁ କରିସାରିଲେଣି, କିନ୍ତୁ ଓଡ଼ିଶା ଗୋଟେ ରାଜ୍ୟ ଯାହାକି ନୂତନ ପେନସନ୍ ଆପଣ ଚାଲିଛି। ପୁରୁଣା ପେନସନ୍ ଲାଗୁ କରିବା ନେଇକି ଏଠି ଡିମାଣ୍ଡ ରହୁଛି। ଆପଣଙ୍କର ଛତିଶଗଡ଼ କୁହନ୍ତୁ, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ, ହିମାଚଳ ପ୍ରଦେଶ ରାଜ୍ୟ କର୍ମଚାରୀମାନେ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁରୁଣା ପେନସନ୍ ଲାଗୁ କରୁଛନ୍ତି। NMOPS Odisha ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ପୁରୁଣା ପେନସନ୍ ଲାଗୁ କରିବା ପାଇଁ ଅନୁରୋଧ କରାହେଇଛି। ଦେଖନ୍ତୁ, ଇଏ ରହୁଛି ବିଜୟ ମଲ୍ଲ, ଯିଏକି କଣ୍ଟ୍ରାଚୁଆଲ ଉଚ୍ଛେଦର ପୁରା ହିରୋ ସାଜିଥିଲେ। ତାପରେ ଆପଣଙ୍କର ପ୍ରଯତ୍ନ ବରାଳ, ଯିଏକି ସାଧାରଣ ସମ୍ପାଦକ ଅଛି, ସେମାନଙ୍କ ମୋବାଇଲ ନମ୍ବର ବି ଦିଆହେଇଛି। ଇଏ ଆପଣଙ୍କର ପେପର, ଯେଉଁଥିରେ କି ପୁରୁଣା ପେନସନ୍ ଲାଗୁ କରିବା ଲାଗି ରାଜ୍ୟ କମିଟି ଗଠିତ। ଇଏ ଆପଣଙ୍କର ପେପର ଆର୍ଟିକଲଟି ଆସିଛି। ବିଜୟ ମଲ୍ଲ ସଭାପତି, ପ୍ରଯତ୍ନ ବରାଳ ସାଧାରଣ ସମ୍ପାଦକ ମନୋନୀତ। ଏଠି ଆପଣଙ୍କର ସେଇ ସେମ୍ ଜିନିଷ। ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଯେଉଁ ହକି ହେଉଛି, ହକି ଖେଳ ସରିଲା ପରେ ଆପଣ ପୁରାପୁରି ଦେଖିବାକୁ ପାଇବେ କି ଯେଉଁ ପୁରୁଣା ଓଲ୍ଡ ପେନସନ୍ ସ୍କିମ୍ ଯେଉଁ ଅଛି, ପୁଣି ଥରେ ଆପଣଙ୍କର ଲାଗୁ ହେବାକୁ ଯାଉଛି। ଖାଲି ବାକି ରହିଲା, ଯେହେତୁ ଏବେ ହକି ଖେଳ ଆପଣଙ୍କର ଓଡ଼ିଶାରେ ଚାଲିଛି, ହକି ଖେଳରେ ସମସ୍ତେ ଏଠି ଆପଣଙ୍କର ବିଜି ରହୁଛନ୍ତି। ହକି ଖେଳ ପରେ ନିହାତି ଭାବରେ ଏଇ ଯେଉଁ ପୁରୁଣା ପେନସନ୍ ଉପରେ ମୋହର ବାଜିବ, ଯାହାକି ଫଳରେ ପୁରୁଣା ପେନସନ୍ ଉପରେ ଆଲୋଚନା ହେବ, ବୈଠକ ହେବ। ସମସ୍ତ ସ୍ତରୀୟ ଆପଣଙ୍କର ବ୍ଲକ ସ୍ତରୀୟ ହେଉ, ଜିଲ୍ଲା ସ୍ତରୀୟ ହେଉ, ସମସ୍ତ ସ୍ତରୀୟ ଆପଣଙ୍କର ଆଲୋଚନା ହେଇସାରିଲା, ବୈଠକ ହେଇସାରିଲା ପରେ ଓଲ୍ଡ ସ୍କିମ୍ ଆପଣଙ୍କର ବହୁତ ଶୀଘ୍ର ଆସୁଛି। ଯଦି ବି ଆପଣଙ୍କର ଲେଟ୍ ହେବ, କିନ୍ତୁ ନିର୍ବାଚନ ପୂର୍ବରୁ ନିହାତି ଭାବରେ ଓଲ୍ଡ ପେନସନ୍ ସ୍କିମ୍ ସରକାର ଲାଗୁ କରିବେ। ଇଏ ଆପଣଙ୍କର ବହୁତ ସାରାଙ୍କର ବିଶ୍ୱାସ ଅଛି।
ତାପରେ ଯେଉଁ କହିବା ଏଇଟ୍ ପେ, ଏଇଟ୍ ପେ ବି ଆପଣଙ୍କର ଯାହା ବି ହେବ ଘୋଷଣା ହେବାକୁ ଯାଉଛି। ତାପରେ ସେଭେନ୍ଥ ପେ ବି ମଡ଼େଲ ଆପଣଙ୍କର ଯେଉଁ ରହିଛି, ସେ ବି ଆପଣଙ୍କର ଘୋଷଣା ହେବାକୁ ବହୁତ ଶୀଘ୍ର ଯାଉଛି। ଆଜି ଆସିପାରେ ସେଭେନ୍ଥ ମଡ଼େଲର ଆପଣଙ୍କର ଯେଉଁ ନୋଟିଫିକେସନ୍ ଆପଣ ଆଜି ଆସିପାରେ, ତାର ଲେଟର୍ ଆଜି ଆସିପାରେ। ଯଦି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେଣୁ ଦେଖା ଆପଣଙ୍କର ଅପେକ୍ଷା କରନ୍ତୁ। ଯେବେ ବି ଆପଣଙ୍କର ହକି, ଆପଣଙ୍କର ଯେଉଁ ୱାର୍ଲଡ଼ କପ୍ ହକି ଚାଲୁଛି, ୱାର୍ଲଡ଼ କପ୍ ହକି ପରେ ପରେ ନିହାତି ଭାବରେ ଆପଣଙ୍କର ଓଲ୍ଡ ପେନସନ୍ ସ୍କିମ୍ ଯେଉଁ ରହୁଛି, ଓଲ୍ଡ ପେନସନ୍ ଲାଗୁ କରିବା ଲାଗି ସେଥିପ୍ରତି ଯେଉଁ ବିଜୟ ମଲ୍ଲ ସାର୍ ଅଛନ୍ତି, ସେ ଆଲୋଚନା କରିବେ, ସରକାର ସ୍ତରୀୟ ଆଲୋଚନା କରିବେ, ତୃଣମୂଳ ବି ଆଲୋଚନା କରିବେ। ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି, ଯାହାକି ଫଳରେ ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଖୁସି ଖବର ମିଳିବ ଆପଣମାନଙ୍କୁ। ଆପଣମାନେ ଅପେକ୍ଷା କରନ୍ତୁ ସେଇ ଦିନକୁ, ଯେଉଁଦିନ ଆପଣଙ୍କୁ ଖୁସି ଖବର ମିଳିବ। ବହୁତ ଶୀଘ୍ର ମିଳିବାର ଅଛି। ପୁରୁଣା ପେନସନ୍ ବହୁତ ଶୀଘ୍ର ଲାଗୁ ହେବ। ଏତିକି ଥିଲା ଇନଫର୍ମେସନ୍। ବନ୍ଦେ ଉତ୍କଳ ଜନନୀ।